ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରୁ ଆପଣମାନଙ୍କୁ ଆଜି ଆଉ ଗୋଟିଏ ଭାଗ ପାଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏହି ଭାଗବତ ଚର୍ଚ୍ଚାକୁ। ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି? ଆମେ ସବୁଦିନେ ତ ଅଳ୍ପ କିଛି କିଛି ମୁଁ ଆପଣଙ୍କୁ ଏହି ଗୋଟେ ସୌଭାଗ୍ୟ ପାଇଛି, ଆପଣମାନେ ପଢ଼ୁଛନ୍ତି, ଶୁଣୁଛନ୍ତି ମୋର ଏହି ଭାଗବତ ଚର୍ଚ୍ଚାଙ୍କୁ। ଆଉ ଟିକେ ସାହାଯ୍ୟ କଲେ ଆଉ ଟିକେ ମୁଁ ଆଗକୁ ଯାଇପାରିବି। ଆପଣମାନେ ଏତେ ବାଟ ନେଇସାରିଲେଣି ମୋତେ, ତଥାପି ବି ଆସନ୍ତୁ ଆମେ ଭଗବାନଙ୍କୁ ପ୍ରଣାମ ଜଣାଇ ଆଜି ଏହି ଶୁଭ ସନ୍ଧ୍ୟାରେ ଆପଣମାନଙ୍କୁ ଏହି ଭାଗବତ ଚର୍ଚ୍ଚାକୁ ନିମନ୍ତ୍ରଣ କରିଛି। ଆସନ୍ତୁ ଶୁଣିବା ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ପୂର୍ବରୁ ଆମେ ଶୁଣୁଥିଲେ ରାଜା ପ୍ରାଚୀନ ବହିଙ୍କ ପୁରଞ୍ଜନ, ରାଜା ପୁରଞ୍ଜନକୁ ପ୍ରାଚୀନ ବହିଙ୍କ ଉପାଖ୍ୟାନ ଦେଇ ନାରଦ କି ପ୍ରକାର ବୁଝାଉଛନ୍ତି, ସେସବୁ ଭିତରେ ଆମେ ରହିଯାଇଥିଲେ। ଏବେ ପୁଣି ଆମେ 28 ଅଧ୍ୟାୟକୁ ଆସିଛେ ଏହି ଚତୁର୍ଥ ସ୍କନ୍ଧର। ସେଇଠି ଆମେ ଶୁଣିବା ନାରଦ ମୁନି କ'ଣ କହୁଛନ୍ତି। ଆମେ ଟିକେ ନାରଦ ମୁନିଙ୍କ ବିଷୟରେ ଏଇଠି କହିଛନ୍ତି। ନାରଦ କହୁଛନ୍ତି କାହାକୁ? ରାଜା ପ୍ରାଚୀନ ବହିଙ୍କୁ କହୁଛନ୍ତି। ନାରଦ କହିଲେ, ହେ ରାଜନ, ଯବନ ରାଜ ଭୟ ନିଜର ଆଜ୍ଞାକାରୀ ସୈନିକ ଓ ପ୍ରଜ୍ୱର ଓ କାଳକନ୍ୟାର ସହ ପୃଥିବୀରେ ସର୍ବତ୍ର ବିଚରଣ କଲା। ଥରେ ସେ ପ୍ରଜ୍ୱର ପ୍ରବଳ ବେଗରେ ବୁଢ଼ୀ ସାପ ଦ୍ୱାରା ରକ୍ଷିତ ଓ ସଂସାରର ନାନା ସୁଖ ସାମଗ୍ରୀରେ ଭରା ପୁରଞ୍ଜନ ପୁରକୁ ବେଢ଼ିଗଲା, ଯାହା ଫଳରେ ଯାହା ଫାନ୍ଦରେ ପଡ଼ି ବ୍ୟକ୍ତି ଶୀଘ୍ର ନିଃସାର ହୋଇଯାଏ। ସେହି କାଳକନ୍ୟା ବଳାତ୍କାରରେ ସେ ପୁରର ପ୍ରଜାଙ୍କୁ ଭୋଗିବାରେ ଲାଗିଲା। ସେତେବେଳେ ସେହି ଯବନମାନେ ସେହି ପୁରର ବିଭିନ୍ନ ଦ୍ୱାର ବାଟେ ପଶି କାଳକନ୍ୟା ଭୋଗ କରୁଥିବା ପୁରଞ୍ଜନକୁ ବିଧ୍ୱଂସ କରିବାକୁ ଲାଗିଲେ। ସେ ପୁରଟି ଆକ୍ରମିତ ହେବା ଦ୍ୱାରା ତାର ସ୍ୱାମୀ ଅଭିମାନୀ ମମତାଗ୍ରସ୍ତ ବହୁ କୁଟୁମ୍ବୀ ରାଜା ପୁରଞ୍ଜନକୁ ନାନା ପ୍ରକାର ଯନ୍ତ୍ରଣା ଅନୁଭବ ହେଲା। କାଳକନ୍ୟା ଦ୍ୱାରା ଆଲିଙ୍ଗନ କରାହୋଇ ସେ ଶ୍ରୀହୀନ ଓ ବିବେକଶୂନ୍ୟ ହୋଇଗଲା। ଗନ୍ଧର୍ବ ଓ ଯବନଙ୍କ ଦ୍ୱାରା ବଳାତ୍କାରରେ ତାର ସମସ୍ତ ଐଶ୍ୱର୍ଯ୍ୟ ଲୁଣ୍ଠିତ ହୋଇଗଲା। ସେ ଦେଖିଲା ଯେ ତାର ସାରା ନଗରଟି ନଷ୍ଟଭ୍ରଷ୍ଟ ହୋଇଯିବାରୁ ପୁତ୍ର ପୌତ୍ର ଭୃତ୍ୟ ଅମାତ୍ୟମାନେ ତାକୁ ଅନାଦର କରୁଛନ୍ତି ଓ ତାର ସ୍ତ୍ରୀ ତା ପ୍ରତି ସ୍ନେହଶୂନ୍ୟ ହୋଇଯାଇଛି। ତାର ଶରୀର କାଳକନ୍ୟାର ବଶୀଭୂତ ହୋଇ ତାର ପଞ୍ଚାଳ ଦେଶଟି ଶତ୍ରୁଙ୍କ ଅଧୀନ ହୋଇଯାଇ ନଷ୍ଟଭ୍ରଷ୍ଟ ହୋଇଯିବା ହେତୁ ସେ ବହୁତ ଚିନ୍ତାମଗ୍ନ ହୋଇଗଲା। ଆଉ ସେଥିରୁ ମୁକୁଳିବାର କିଛି ଉପାୟ ନାହିଁ ବୋଲି ଅନୁଭବ କଲା। ତାର ଅଭିଳଷିତ କାମନା କାଳକନ୍ୟା ପ୍ରଭାବରୁ ନିସାର ସମ ଜଣାଗଲା। ଆଉ ନିଜର ସ୍ତ୍ରୀ ପୁତ୍ରଙ୍କୁ ଲାଳନ ପାଳନ ଜନିତ ସ୍ନେହରୁ ମଧ୍ୟ ବଞ୍ଚିତ ହୋଇଗଲା। ଗନ୍ଧର୍ବ, ଯବନ ଓ କାଳକନ୍ୟାମାନଙ୍କ ଦ୍ୱାରା ଆକ୍ରମିତ ହୋଇ ଇଚ୍ଛା ନଥିଲେ ବି ସେ ତାର ପୁର ତ୍ୟାଗ କରିବାକୁ ବାଧ୍ୟ ହେଲା। ଏହାରି ମଧ୍ୟରେ ପ୍ରଜ୍ୱର ନିଜ ଭାଇ ଯବନରାଜର ପ୍ରିୟ ସାଧନ ପାଇଁ ସେ ପୁରରେ ନିଆଁ ଲଗାଇଦେଲା। ତାଦ୍ୱାରା ସେ ପୁରବାସୀ ସେବକ ବୃନ୍ଦ, ସନ୍ତାନଗଣ, କୁଟୁମ୍ବର ସ୍ୱାମିନୀ ସହ ସେ ରାଜା ପୁରଞ୍ଜନକୁ ବଡ଼ ଦୁଃଖ ଯନ୍ତ୍ରଣା ହେଲା। କାଳକନ୍ୟା ଦ୍ୱାରା ଗ୍ରସ୍ତିତ ଓ ଯବନ ପ୍ରଜ୍ୱରଙ୍କ ଦ୍ୱାରା ଆକ୍ରମିତ ହୋଇ ସେ ପୁରରକ୍ଷକ ସର୍ପକୁ ଭାରି ପୀଡ଼ା ହେଲା। ସେ ସର୍ପଟି ପୁରକୁ ରକ୍ଷା କରିବାରେ ଅସମର୍ଥ ହୋଇ କଷ୍ଟରେ କମ୍ପୁଥାଇ ସେଠାରୁ ପଳାଇ ଯିବାକୁ ଇଚ୍ଛା କଲା। ଯେପରି ବୃକ୍ଷରେ ନିଆଁ ଲାଗିଗଲେ ସେ ଗଛ କୋଟରରେ ଥିବା ସର୍ପ ସେଠାରୁ ପଳାଇବାକୁ ଇଚ୍ଛା କରେ, ତାର ଅଙ୍ଗ ପ୍ରତ୍ୟଙ୍ଗ ଢିଲା ହୋଇଯାଇଥିଲା ଓ ଗନ୍ଧର୍ବମାନେ ତାର ସାରା ଶକ୍ତି ନାଶ କରିଦେଇଥିଲେ। ସେ ପଳାଇ ଯିବା ଦେଖି ଶତ୍ରୁମାନେ ତାର ପଥରୋଧ କରିବାରୁ ସେ ଦୁଃଖରେ କାନ୍ଦିବାକୁ ଲାଗିଲା। ସେ ଗୃହାସକ୍ତ ପୁରଞ୍ଜନ ଦେହ ଗେହରେ ଓ ମୁଁ ଓ ମୋର ଭାବ ରଖିବା ଦ୍ୱାରା ଅତି ବୁଦ୍ଧିହୀନ ହୋଇଯାଇଥିଲା। ସ୍ତ୍ରୀର ପ୍ରେମବନ୍ଧନରେ ପଡ଼ି ସେ ବହୁତ ଦୀନ ହୋଇଯାଇଥିଲା। ଏବେ ସେମାନଙ୍କଠାରୁ ଦୂରେଇ ଯିବା କଥା ଉପସ୍ଥିତ ହେଲାରୁ ସେ ତାର ପୁତ୍ର, ପୁତ୍ରୀ, ପୁତ୍ରବଧୂ, ଜ୍ୱାଇଁ, ପୌତ୍ର, ଚାକର, ଘର, ଧନ ଓ ଅନ୍ୟ ସବୁଥିରେ ଥିବା ଶେଷ ମମତା ଟିକକ ପାଇଁ ସେ ସମସ୍ତଙ୍କ ବିଷୟରେ ଚିନ୍ତା କରିବାକୁ ଲାଗିଲା। ମୋର ଭାର୍ଯ୍ୟା ତ ଭାରି ଗୃହସ୍ଥୀ ବାଲ୍ୟ ଅଟେ। ମୁଁ ଏବେ ପରଲୋକ ଚାଲିଗଲେ ସେ ଅସହାୟ ହୋଇ କିପରି ଜୀବନ ବିତାଇବ?
ତାକୁ ଛୁଆ ପିଲାଙ୍କ ଚିନ୍ତା ବଡ଼ ବାଧିବ। ମୁଁ ସ୍ନାନ ଭୋଜନ ନ କଲା ଯାଏଁ ସେ ଆଉ ଖାଉନଥିଲା କି ଗାଧୋଉ ନଥିଲା। ସଦାବେଳେ ମୋର ସେବାରେ ତତ୍ପର ରହୁଥିଲା। ବେଳେବେଳେ ମୁଁ ରୁଷ୍ଟ ହୋଇଗଲେ ସେ ଅତି ଭୟଭୀତ ହୋଇଯାଉଥିଲା। ଆଉ ମୁଁ କେବେ ବିରକ୍ତରେ ପାଟି କଲେ ସେ ଚୁପ୍ ହେଇଯାଉଥିଲା। ମୁଁ କିଛି ଭୁଲ କରିଦେଲେ ସେ ମୋତେ ସଚେତନ କରାଉଥିଲା। ମୋ ପ୍ରତି ତାର ଏତେ ଅଧିକ ସ୍ନେହ ଥିଲା ଯେ ମୁଁ କେବେ କେମିତି ଦୂରକୁ ଚାଲିଗଲେ ସେ ବିରହ ବେଦନାରେ ଶୁଖି କଣ୍ଟା ଭଳି ହୋଇଯାଉଥିଲା। ସେ ତ ବୀର ମାତା ଅଟେ, ହେଲେ ବି ମୋ ବିନା ସେ କ'ଣ ଏହି ଗୃହସ୍ଥାଶ୍ରମକୁ ଚଳାଇ ପାରିବ? ମୁଁ ଚାଲିଗଲା ପରେ ମୋର ଆଶ୍ରୟରେ ରହୁଥିବା ପୁଅ ଝିଅମାନେ କିପରି ଜୀବନ ଧାରଣ କରିବେ? ସମୁଦ୍ରରେ ନାବ ଭାଙ୍ଗିଗଲେ ସେଥିରେ ଥିବା ଯାତ୍ରୀଙ୍କ ପରି ସେମାନେ ଅତି ବ୍ୟାକୁଳ ହୋଇପଡ଼ିବେ। ଯଦ୍ୟପି ଜ୍ଞାନ ଦୃଷ୍ଟିରୁ ତାର ଶୋକ କରିବା ଉଚିତ ନଥିଲା, ତଥାପି ସେ ପୁରଞ୍ଜନ ଅଜ୍ଞାନବଶତଃ ହୀନବୁଦ୍ଧି ହୋଇ ନିଜ ସ୍ତ୍ରୀ ପୁତ୍ରାଦିଙ୍କ ପାଇଁ ଅତି ଶୋକାକୁଳ ହେଉଥିଲା। ଏହି ସମୟରେ ତାକୁ ଧରି ପଳାଇବାକୁ ଯବନରାଜ ଭୟ ଆସି ଉପସ୍ଥିତ ହୋଇଗଲା। ଯବନ ଲୋକେ ତାକୁ ପଶୁ ଭଳି ବାନ୍ଧି ନେଇଯାଇଥିଲା ବେଳେ ତାର ଅନୁଚରଗଣ ଅତ୍ୟଧିକ ଶୋକାତୁର ହୋଇ ତା ସାଥିରେ ଚାଲିଲେ। ଯବନ ଦ୍ୱାରା ବାଧାପ୍ରାପ୍ତ ସର୍ପ ମଧ୍ୟ ସେ ପୁରକୁ ଛାଡ଼ି ସେମାନଙ୍କ ସହ ଚାଲିଲା। ସେମାନେ ଚାଲିଗଲା ପରେ ସାରା ନଗର ଛିନ୍ନଭିନ୍ନ ହୋଇ ନିଜ କାରଣଭୂତରେ ଲୀନ ହୋଇଗଲା। ଏହିଭଳି ମହାବଳୀ ଯବନରାଜ ତାକୁ ବଳପୂର୍ବକ ଟାଣି ଟାଣି ନେଉଥିଲା ବେଳେ ସେ ରାଜା ଅଜ୍ଞାନତା ଦୋଷରୁ ତାର ହିତୈଷୀ ଓ ପୁରାତନ ମିତ୍ର ଅଭିଜ୍ଞାତକୁ ମନେ ପକାଇଲା ନାହିଁ। ସେ ନିର୍ଦ୍ଦୟ ରାଜା ଯେଉଁ ଯଜ୍ଞ ପଶୁ ଓ ଅନ୍ୟ ଅମେଧ ପଶୁଙ୍କୁ ବଧ କରିଥିଲା, ସେମାନେ ତାଙ୍କ ଯନ୍ତ୍ରଣାକୁ ମନେ ପକାଇ ତାକୁ ରାଗରେ କୁଠାରରେ ହାଣିବାକୁ ଲାଗିଲେ। ସେ ବର୍ଷେ ପର୍ଯ୍ୟନ୍ତ ବିବେକହୀନ ଅବସ୍ଥାରେ ଅନ୍ଧକାରରେ ପଡ଼ି ନିରନ୍ତର ଦୁଃଖ ଯନ୍ତ୍ରଣା ଭୋଗିବାକୁ ଲାଗିଲା। ଶୁଣିଲେ ତ ବନ୍ଧୁ, ପୁରଞ୍ଜନ ଉପାଖ୍ୟାନ କେମିତି କହୁଛନ୍ତି, ସେ କ'ଣ କରିଥିଲେ ଆଉ କ'ଣ ହେଲା। ଏହିସବୁ ଭିତରେ ଆମେ ଏଇଠି ପ୍ରଭୁଙ୍କୁ ବିରାମ ଦେବା। ପୁଣି ଆଉ ଗୋଟିଏ ଭାଗରେ ଆଉ ଥରେ ପ୍ରଭୁଙ୍କୁ ଆମନ୍ତ୍ରଣ କରିବା ଏହି ସନ୍ଧ୍ୟାରେ ଏହି ଭାଗବତ ଚର୍ଚ୍ଚାଙ୍କୁ। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।